ଜାଡେଜା ଓ ଅଶ୍ୱିନଙ୍କୁ ଡ଼ରୁଛି ଅଷ୍ଟ୍ରେଲିଆ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ତୃତୀୟ ମୁକାବିଲା 1 ମାର୍ଚ୍ଚ ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯିବ। ଭାରତୀୟ ଟିମ୍ ପ୍ରଥମରେ ହିଁ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ଏହି ସିରିଜରେ 2-0ରେ ଅଗ୍ରଣୀ ହାସଲ କରିସାରିଛି। ଏହି ସମୟରେ ଭାରତ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତି ଏହି ସିରିଜକୁ ନିଜ ନାମରେ କବ୍ଜା କରିବା ପାଇଁ ଚେଷ୍ଟା କରିବ। ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିବା ମାତ୍ରେ ହିଁ ଭାରତ WTC final ପାଇଁ କ୍ୱାଲିଫାଏ କରିବ। ଇନ୍ଦୋରର ଏହି ହୋଲକର ଷ୍ଟାଡିୟମରେ ଭାରତ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ବିଜୟ ମଧ୍ୟ ହୋଇଛି। ଭାରତର ଦୁଇ ଖେଳାଳି ଏହି ଷ୍ଟାଡିୟମରେ ଚମତ୍କାର ପ୍ରଦର୍ଶନ ମଧ୍ୟ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚରେ ମଧ୍ୟ ଅଧିନାୟକ ରୋହିତ ଶର୍ମା ଏହି ଦୁଇ ଖେଳାଳି ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରିବେ। ଭାରତର ପିଚ୍ ସବୁବେଳେ ସ୍ପିନରମାନଙ୍କୁ ସାହାଯ୍ୟ କରେ। ସେଥିପାଇଁ ଭାରତୀୟ ଟିମ୍ରେ ଦୁଇ ଷ୍ଟାର ସ୍ପିନର ରବୀନ୍ଦ୍ର ଜାଡେଜା ଓ ଆର୍ ଅଶ୍ୱିନ ମଧ୍ୟ ସାମିଲ ରହିଛନ୍ତି। ଆର୍ ଅଶ୍ୱିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ଦୁଇଟି ଟେଷ୍ଟ ମ୍ୟାଚରେ 18ଟି ୱିକେଟ୍ ନେଇଛନ୍ତି। 2016 ବର୍ଷରେ ଆର୍ ଅଶ୍ୱିନ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚରେ 13ଟି ୱିକେଟ୍ ଅକ୍ତିଆର କରିଥିଲେ। ଆର୍ ଅଶ୍ୱିନ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ମଧ୍ୟ ଚାଲୁଛନ୍ତି ଏବଂ ସେ ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଟେଷ୍ଟ ମ୍ୟାଚରେ ଚମତ୍କାର ପ୍ରଦର୍ଶନ ମଧ୍ୟ କରିଥିଲେ। ଅଶ୍ୱିନ ସବୁବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଏହା ବ୍ୟତୀତ ରବୀନ୍ଦ୍ର ଜାଡେଜା ମଧ୍ୟ ଅଷ୍ଟ୍ରେଲିଆ ଦଳକୁ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ ଦୁଇଟି ଟେଷ୍ଟ ମ୍ୟାଚରେ ଧୂଳି ଚଟାଇଛନ୍ତି। ସେଥିପାଇଁ କଙ୍ଗାରୁ ଦଳ ଏହି ଦୁଇ ଷ୍ଟାର ବୋଲରଙ୍କୁ ଭୟ କରୁଛି। ଭାରତର ପୂର୍ବତନ ଅଧିନାୟକ ତଥା ସୁପରଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଯେତେବେଳେ ଫର୍ମରେ ଥାନ୍ତି, ସେତେବେଳେ ସେ ସବୁ ବୋଲରମାନଙ୍କୁ ଛକା ଛଡ଼ାଇ ଦିଅନ୍ତି। ଇନ୍ଦୋରର ହୋଲକର ଷ୍ଟାଡିୟମରେ ବିରାଟ କୋହଲି ଦୁଇଟି ଟେଷ୍ଟ ମ୍ୟାଚରେ 228 ରନ୍ କରିଛନ୍ତି, ଯେଉଁଥିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା 228 ରନ୍ର ଦୁଇ ଶତକ ମଧ୍ୟ ସାମିଲ ରହିଛି। କୋହଲିଙ୍କ ନାମରେ ଅନ୍ତର୍ଜାତୀୟ କ୍ରିକେଟରେ 74ଟି ଶତକ ସାମିଲ ରହିଛି। ସେ ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ସେ ଟେଷ୍ଟ କ୍ରିକେଟରେ ନିଜର ପୁରୁଣା ଫର୍ମକୁ ଫେରି ନାହାନ୍ତି। ଏହି ସମୟରେ ସେ ଇନ୍ଦୋର ମଇଦାନରେ ପୁରୁଣା ଫର୍ମକୁ ଫେରିବା ପାଇଁ ଚେଷ୍ଟା କରିବେ। ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚରେ ଭାରତୀୟ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଆର୍ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କ ସ୍ପିନ୍ ଆଗରେ କଙ୍ଗାରୁ ଦଳ ଠିଆ ମଧ୍ୟ ହୋଇପାରୁନାହିଁ। ଚମତ୍କାର ବୋଲିଂ ସହିତ ଦମଦାର ବ୍ୟାଟିଂ ମଧ୍ୟ କରିଛନ୍ତି ଏହି ତିନି ଷ୍ଟାର ଅଲରାଉଣ୍ଡର। କିନ୍ତୁ ଭାରତର ସବୁଠାରୁ ବଡ଼ ସମସ୍ୟା ଏହା ଯେ ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ବିରାଟ କୋହଲି, ଚେତେଶ୍ୱର ପୂଜାରା ଏବଂ କେଏଲ ରାହୁଲ ଫର୍ମରେ ଚାଲୁନାହାନ୍ତି।